ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଭ୍ଲାଦିମିର ପୁଟିନ ଜଣେ ଏମିତି ନେତା ଯିଏ ରଷିଆରେ ପ୍ରାୟ ଅନେକ ବଡ଼ ବଡ଼ ପଦବୀରେ ଯେଉଁମାନଙ୍କୁ ଅବସ୍ଥାପିତ କରେଇଛନ୍ତି, ଏ ସମସ୍ତଙ୍କର ବିଶ୍ୱସ୍ତ ଏବଂ ସବୁଠୁ ବଡ଼ କଥା ହେଲା କି ପ୍ରମୁଖ ସହଯୋଗୀ ଭାବରେ ଏହି ବ୍ୟକ୍ତି ବିଶେଷମାନେ ପୁଟିନଙ୍କ ପାଇଁ କାମ କରିଥାନ୍ତି। ମୋଟାମୋଟି ପୁଟିନଙ୍କର ସବୁଠାରୁ ବଡ଼ ସହଯୋଗୀ କିଏ, ଏନେଇ ଏକ ରକମ ଏକ ଅନ୍ତର ପ୍ରତିଯୋଗିତା ମଧ୍ୟ ଲାଗିଥାଏ। ତେଣୁ ଲଗାତାର ଭାବରେ ପ୍ରତିଷ୍ଠିତ ପଦବୀରେ ରହିଥିବା ବ୍ୟକ୍ତି ବିଶେଷମାନେ ପୁଟିନଙ୍କୁ ଯେଉଁ ସମର୍ଥନ କରନ୍ତି, ଏମାନଙ୍କ ମଧ୍ୟରେ ସର୍ବାଗ୍ରେ ଜଣେ ବ୍ୟକ୍ତି ରହିଛନ୍ତି, ସେ ହେଉଛନ୍ତି ଭୋଲୋଦିନ୍। ଭୋଲୋଦିନ୍ କିଏ? ଭୋଲୋଦିନ୍ ହେଉଛି ଭାରତରେ ଯେମିତି ଲୋକସଭା ରହିଛି, ଏହାର ଯିଏ ସ୍ପିକର ରହିଛନ୍ତି ସେ ହେଉଛନ୍ତି ଶ୍ରୀମାନ ଓମ୍ ବିର୍ଲା ସାହେବ। ଠିକ୍ ସେମିତି ଭୋଲୋଦିନ୍ ହେଉଛନ୍ତି ରଷିଆରେ ଯେଉଁ ଲୋଅର ହାଉସ୍ ରହିଛି, ଭାରତରେ ଯେମିତି ଲୋକସଭା, ଯାହାକୁ ରଷିଆରେ ଡୁମା ବୋଲି କୁହାଯାଏ, ଏହାର ସ୍ପିକର ଭୋଲୋଦିନ୍। ଭୋଲୋଦିନ୍କୁ କୁହାଯାଏ କି ରୁଷରେ ସବୁଠାରୁ ଘନିଷ୍ଠ ଏବଂ ଅତ୍ୟନ୍ତ ବିଶ୍ୱସ୍ତ ସହଯୋଗୀ ହେଉଛନ୍ତି ପୁଟିନଙ୍କର। ଏଥିପାଇଁ ଅଚାନକ ଯେତେବେଳେ ବି ବ୍ୟାପକ ଆବଶ୍ୟକତା ପଡ଼େ, ପୁଟିନ ଭୋଲୋଦିନକୁ ହିଁ ବହୁ ବିଦେଶ ଯାତ୍ରାରେ ପଠାଇଥାନ୍ତି। କୌଣସି ଏକ ଜରୁରୀ କଥାବାର୍ତ୍ତା, କୌଣସି ଏକ ଚୁକ୍ତି ସମ୍ପାଦିତ କରିବା, କୌଣସି ଏକ ସମସ୍ୟାର ସମାଧାନ କରିବା ଆଦି ଇତ୍ୟାଦି କ୍ଷେତ୍ରରେ ଭୋଲୋଦିନକୁ ପ୍ରଥମେ ବାଛିଥାନ୍ତି ପୁଟିନ। ଏବେ ନିକଟରେ ଭୋଲୋଦିନ୍ ଭାରତ ଗସ୍ତରେ ଆସିଥିଲେ ଏବଂ ଭାରତର ପାର୍ଲାମେଣ୍ଟରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଓମ୍ ବିର୍ଲା ସାହେବ ତାଙ୍କର ନାଁ ନେଇ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ପରେ ଗୁରୁତ୍ୱପୂର୍ଣ୍ଣ ଅନେକ ବୈଠକ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, ଭୋଲୋଦିନ୍ ଭାରତରେ ଅଚାନକ ଆସିଥିଲେ କାହିଁକି ଏବଂ ଭୋଲୋଦିନଙ୍କର ଆସିବାର ଉଦ୍ଦେଶ୍ୟ କ'ଣ? ରଷିଆ ଭାରତର ଯେଉଁ ବ୍ୟାପାରିକ ସହଯୋଗିତା ହେଉ, ରଣନୀତିକ ସହଯୋଗିତା ହେଉ, ଏହା ତ ଚାଲିଛି। ବହୁ ସମୟରେ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ରଷିଆ ଗସ୍ତ କରିଛନ୍ତି। ବେଳେବେଳେ ରଷିଆର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ମଧ୍ୟ ଭାରତ ଆସିଥାନ୍ତି। ତେବେ ଅଚାନକ ଭୋଲୋଦିନ୍ ଭଳି ଜଣେ ବ୍ୟକ୍ତି ବିଶେଷ ଭାରତରେ ପ୍ରବେଶ କରିବା, ପାର୍ଲାମେଣ୍ଟରେ ଉପସ୍ଥିତ ରହିବା, ବୈଠକ କରିବା ପଛରେ ଉଦ୍ଦେଶ୍ୟ କ'ଣ? ମୋଟାମୋଟି ଭାବରେ ଭୋଲୋଦିନ୍ ଯେଉଁ ସ୍ଥାନକୁ ଯାତ୍ରା କରନ୍ତି, ଏହା ପୂର୍ବରୁ ଏକ ସୂଚନା ମଧ୍ୟ ଛାଡ଼ନ୍ତି କି ସେ କେଉଁ ସ୍ଥାନକୁ ଯାଉଛନ୍ତି। ଏଥର ସେ ଯେଉଁ ସୂଚନା ଛାଡ଼ିଛନ୍ତି, ଏଥିରେ ସେ କହିଛନ୍ତି ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ସକାଶେ ସେ ଭାରତ ଆସୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କ'ଣ? ଯେଉଁଥିରେ ଗୋଟିଏ ଜିନିଷକୁ ଭାରି ମାତ୍ରାରେ ଚର୍ଚ୍ଚା କରାଯାଉଛି, ତାହା ହେଉଛି ସ୍ମଲ୍ ମଡୁଲାର ରିଏକ୍ଟର। ବର୍ତ୍ତମାନ ଏହି ସ୍ମଲ୍ ମଡୁଲାର ରିଏକ୍ଟର ବା SMR ସମ୍ବନ୍ଧରେ ନିହାତି ମାତ୍ରାରେ ଜାଣିବା ଆବଶ୍ୟକତା ରହିଛି। ଏଥର ଯେଉଁ ବଜେଟ୍ ଅଧିବେଶନରେ ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଅଭିଭାଷଣ ମାଧ୍ୟମରେ ଗୋଟିଏ କଥା ଆପଣ ନିଶ୍ଚିତ ମାତ୍ରାରେ ଶୁଣିଥିବେ କି ସ୍ମଲ୍ ମଡୁଲାର ରିଏକ୍ଟରରେ ଏଥର ଭାରତ ପ୍ରାୟ 20,000 କୋଟି ଟଙ୍କା ସାରିବାର ଯୋଜନା କରିଛି। ତେଣୁ ମୋଟାମୋଟି ଭାବରେ ଯଦି ଆମେ ସ୍ମଲ୍ ମଡୁଲାର ରିଏକ୍ଟର ସମ୍ବନ୍ଧରେ ଜାଣିବା, ତାହେଲେ ଏହାକୁ ଏମିତି ବୁଝାଯାଉ, ଯେକୌଣସି ଏକ ପରମାଣୁ ରିଏକ୍ଟର ଦ୍ୱାରା 700 ମେଗାୱାଟର ବିଜୁଳି ଉତ୍ପାଦନ କରି ବଣ୍ଟନ କରାଯାଇଥାଏ। ବଡ଼ ବଡ଼ ଅଞ୍ଚଳକୁ ଏଭଳି ବଡ଼ ପରମାଣୁ ରିଏକ୍ଟର ଦ୍ୱାରା ବିଜୁଳି ପ୍ରବାହକୁ ଜାରି ରଖିବାର କାର୍ଯ୍ୟ କରାଯାଇଥାଏ। କିନ୍ତୁ ସ୍ମଲ୍ ମଡୁଲାର ରିଏକ୍ଟର ଅର୍ଥାତ୍ ଛୋଟ କିସମର ଯେଉଁ ପରମାଣୁ ରିଏକ୍ଟର ରହିଛି, ଏଥିରେ ଛୋଟ ଅଞ୍ଚଳକୁ ନିରବିଚ୍ଛିନ୍ନ ଭାବରେ ବିଦ୍ୟୁତ ଯୋଗାଇ ହେବ। ଧରାଯାଉ କୌଣସି ଏକ ଛୋଟ ଅଞ୍ଚଳରେ ମାଇନିଂ କାର୍ଯ୍ୟ କରୁଛି, ଏହାକୁ ବ୍ୟାପକ ମାତ୍ରାରେ ବିଜୁଳିର ଆବଶ୍ୟକତା ରହିଛି, ତାହେଲେ ଏଇ ଜାଗାମାନଙ୍କରେ ସ୍ମଲ୍ ମଡୁଲାର ରିଏକ୍ଟର ଭାରି ମାତ୍ରାରେ ଆବଶ୍ୟକ ହୋଇଥାଏ, ଯେଉଁଥିପାଇଁ ପ୍ରାୟ ଭାରତ 2030 ସୁଦ୍ଧା ପାଞ୍ଚଟି ଏମିତି ସ୍ମଲ୍ ମଡୁଲାର ରିଏକ୍ଟର, ଯେଉଁଥିରେ 300 ମେଗାୱାଟର ବିଜୁଳି ଉତ୍ପାଦିତ ହୋଇ ପ୍ରବାହ କରାଯାଇପାରିବ, ଏହାର ଏକ ଯୋଜନାବଦ୍ଧ ତରିକାରେ କାର୍ଯ୍ୟ କରିବା ପାଇଁ 20,000 କୋଟି ଟଙ୍କାର ନିବେଶ କରିବ ବୋଲି ଘୋଷଣା କରିଛି। ଏବଂ ଏହି ନିବେଶ ପରେ ପରେ ଯେମିତି ରୁଷର କାନ ଠିଆ ହୋଇଗଲା ଏବଂ ଅଚାନକ ରୁଷ ଭାରତ ସହ ପରମାଣୁ ରିଏକ୍ଟର ନିର୍ମାଣ କରିବା ପାଇଁ ମୋଟାମୋଟି ଭାବରେ ଭୋଲୋଦିନକୁ ଭାରତ ପଠାଇଥିବା କଥା ଏ ସମ୍ବନ୍ଧରେ କଥାବାର୍ତ୍ତା କରିବା ପାଇଁ ଆପାତତଃ ଏହି ଆଶା କରାଯାଉଛି। ଏହାର ଭବିଷ୍ୟତ କ'ଣ ଆମେ ତ ଜାଣିନାହିଁ, କିନ୍ତୁ ରଷିଆ ଏବେ ଭାରତକୁ ପ୍ରସ୍ତାବ ଦେଇଛି କି ଏଭଳି ସ୍ମଲ୍ ମଡୁଲାର ରିଏକ୍ଟରର ଯେଉଁ ଟେକ୍ନୋଲୋଜି ରହିଛି, ବୈଷୟିକ ପ୍ରଯୁକ୍ତି ବିଦ୍ୟା ରହିଛି, ଏହା ଭାରତକୁ ଟ୍ରାନ୍ସଫର କରିବା ବା ଭାରତକୁ ଯୋଗାଇବା ପାଇଁ ରଷିଆ ଆଗ୍ରହ। ଭାରତ ଏତେ ଟଙ୍କାର ନିବେଶ କରିବ। ତେଣୁ ରଷିଆ ମୋଟାମୋଟି ଭାବରେ ଏହି କାର୍ଯ୍ୟ କରିବା ପାଇଁ ଆଗଭର ବୋଲି ଆପାତତଃ ବର୍ତ୍ତମାନ ସମୟରେ ଏତିକି ହିଁ ସୂଚନା ପ୍ରାପ୍ତ ହୋଇଛି। କିନ୍ତୁ ଏଥିପୂର୍ବରୁ ଆମେରିକା ମଧ୍ୟ ଏ ପ୍ରସ୍ତାବ ଭାରତକୁ ଦେଇଛି, ଫ୍ରାନ୍ସ ମଧ୍ୟ ଦେଇଛି। ତେବେ ଦେଖାଯାଉ ଏହାର ଭବିଷ୍ୟତ କ'ଣ। ଆଉ ଏକ ବିଶେଷତ୍ୱ ହେଲା, ଯଦି ଆବଶ୍ୟକ ପଡ଼େ, ଏହା ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରିବ। ତେଣୁ ମୋଟାମୋଟି ଭାବରେ ଭାରତ ଏବେ ଯେଉଁ ପରମାଣୁ ରିଏକ୍ଟର ଉପରେ କାର୍ଯ୍ୟ କରିବା ପାଇଁ ଆଗେଇଛି, ପରମାଣୁ ପରୀକ୍ଷଣ କରିବା ଏବଂ ଏ ନେଇ ମାନବ ସମ୍ବଳର ବିକାଶ ନିମନ୍ତେ ପରମାଣୁର ଯେଉଁ ଉପଯୋଗିତା, ଏ ସମ୍ବନ୍ଧରେ ଭାରତ ଆପାତତଃ ସେଇ ଦିଗରେ ଗତି କରୁଥିବାରୁ ଏହାର ଏକ ଆଦ୍ୟ ବୈଷୟିକ ଘଟଣାକ୍ରମକୁ ଜନ୍ମ ଦେବା ପାଇଁ ରଷିଆର ଯେଉଁ ସ୍ପିକର ରହିଛନ୍ତି ଡୁମାର ଭୋଲୋଦିନ୍, ସେ ଭାରତ ଆସିଛନ୍ତି ବୋଲି ଆପାତତଃ ଆକଳନ କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।